ମାଗୁଅଛି ମାଗ, ମୁହିଁ ଯୋଗୀର ପୁଅ, ଯୋଗୀର ପୁଅ। ଧରମ ହରିବ ମାଉସୀ, ଭିକ୍ଷା ମୁଠିଏ ଦିଅ। ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ଆଜି ଏତେ ଟାଇମ୍ କେମିତି ହେଇଗଲା?
ଆଜ୍ଞା, ଟିଙ୍କିପୁର ପଳେଇ ଯାଇଥିଲି।
ହଁ, ଟିଙ୍କିପୁର ଆଡ଼େ।
ଆଜ୍ଞା, ଜାଣିଛନ୍ତି ତ ବଡ଼ ଗାଁ।
ହଁ, ଟିଙ୍କିପୁର ବଡ଼ ଗାଁ।
ଆଜ୍ଞା।
ଆର ବୁଲି ବୁଲା ହେଲା, ଆଜି ତ ଭିକ୍ଷା ଭଲ ମିଳିଥିବ।
ହଁ, ମିଳିଛି ଆଜ୍ଞା, କିଛି କିଛି।
ବଡ଼ ଗାଁ।
ଆଜ୍ଞା।
ସ୍ୱାଦିଷ୍ଟ ଗାଁ।
ଆଜ୍ଞା।
ମିଳିଥିବ ଆଉ।
ହଁ।
କିଏ ତମ ଘରେ କିଏ ଥିଲେ?
ଆଜ୍ଞା, ମୋ ଘରେ ମୋ ସ୍ତ୍ରୀ ଥିଲେ।
ତମ ସ୍ତ୍ରୀ?
ଆଜ୍ଞା।
କିଏ ତମ ସ୍ତ୍ରୀ ଆଜି ଏଠି ଆସିଛନ୍ତି?
ମୋ ସ୍ତ୍ରୀ ହଠାତ୍ କୁଆଡ଼େ ଗଲେ?
ଏଇ ଶୁଣନ୍ତ, ଏ ଆମ ଘରେ ଥିଲେ।
ଆଜ୍ଞା।
ହେଇଗଲା ଝିଅ।
ହଁ ଗୋ ମଉସା।
ଏଇ ଜଣକ ଯୁଗି।
ହଇ ଗୋ ମଉସା।
ହଁ।
ସେ ତ ଘର ଦ୍ୱାର ଛାଡ଼ିବାର 5-6 ମାସ ଖଣ୍ଡେ ହେଇଗଲାଣି।
5-6 ମାସ ହେଇଗଲା?
ହଁ ମଉସା।
ଏଠୁ?
ତାପରେ ମଉସା, ସେ ଘରୁ ଗଲାବେଳେ ଟିକେ ପତଳା ଥିଲେ।
ଆଉ ପତଳା ଥିଲେ?
ଏବେ ଟିକେ ମୋଟା ମୋଟା ଦେଖାଯାଉଛି।
ମୋଟା ହେଇଛି?
ହଁ।
କାମ ଧନ୍ଦା ନାହିଁ?
ନାଇଁ।
ବୁଲି ବୁଲି ଖାଉଛି ତୁ ଯୁଗି।
ଆ ଘରୁ ତା ଘରୁ ମାଗିକି ଖାଇଲେ ତ ଦେହ ଫୁଲିଯିବ ଆଉ।
ଦେହ ଫୁଲିଯିବ। ଏ ଝିଅ।
ହଁ।
ଏଇ ଯୁଗି ବୋଲି ତୁ କେମିତି ଜାଣିବୁ ଦେଇ କହିଲୁ?
ହଇ ଗୋ ମଉସା।
ହଁ।
ମୁଁ ତାକୁ ଦି ଚାରିଟା ପ୍ରଶ୍ନ ପଚାରିବି।
ପ୍ରଶ୍ନ ପଚାରିବୁ?
ତାହେଲେ ସେ ଯଦି ମୋ ଜଗି ହେଇଥିବେ, ତାହେଲେ ସେ ଠିକ ଠିକ ଉତ୍ତର ଦେଇଦେବେ ଆଉ।
ଆଉ ନାଇଁ ଦେଇଦେଲା ତ ଯୁଗି।
ମୁଁ ଜାଣିବି ସେ ମୋ ଜଗି ନାହିଁ ଆଉ। ଶୁଣରେ ଯୁଗି ବର, ଯାହା ପଚାରିବି।